Hello friends, good morning. ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିପାରିବା SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍। ଏଇଟା ଦେଖନ୍ତୁ, requirement of junior associate, customer support and sales। ଏହା ପାଇଁ ନୋଟିଫିକେସନ୍ ବାହାରି ଯାଇଛି। Online registration of application and payment of fees will start from September 7 to 27 September। ମାନେ 7 ତାରିଖରୁ ଏହାର ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ 27 ତାରିଖ ସରିବ। ତ ଦର୍ଶକ ବନ୍ଧୁ, ତ ଏବେ ଆସନ୍ତୁ ଜାଣବା ଏହାର ଡିଟେଲ୍ ପୋଷ୍ଟ ବିଷୟରେ। ସର୍ବମୋଟ କେତୋଟି ପୋଷ୍ଟ ପାଇଁ ଏହାର ନୋଟିଫିକେସନ୍ଟି ବାହାରିଛି। ଦେଖନ୍ତୁ, ସର୍ବମୋଟ ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ରେ ମୋଟ ବାହାରିଛି 5505 ପୋଷ୍ଟ। ଏଥିରୁ SC ହେଉଛି 743, ST 467, ଏଇଟା OBC ଦେଇଛି 1165, EWS general କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ଯେଉଁ ସୋସିଆଲି ବ୍ୟାକୱାର୍ଡ଼ ଅଛନ୍ତି, ଇଏ ଅଛି 490। ଆଉ UR post ହେଉଛି 2143। ଏମିତି ସର୍ବମୋଟ 5008 ଗୋଟି ପୋଷ୍ଟ ପାଇଁ ନୋଟିଫିକେସନ୍ଟା ପବ୍ଲିଶ ହେଇଛି। ୟାର ବେସିକ୍ କ୍ୱାଲିଫିକେସନ୍ ଟିକେ ଦେଖିବା। ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 1/8/2022 ପର୍ଯ୍ୟନ୍ତ। ଯେଉଁମାନଙ୍କର ବୟସ 20ରୁ କମ୍ ହୋଇନଥିବ କି 28ରୁ ଅଧିକ ହୋଇନଥିବ, ଏ ପିଲାମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବନ୍ଧୁଗଣ ଦେଇଛି, SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ମାନେ 28 5 33, 33 ବର୍ଷ ହୋଇଥିବ ପିଲାମାନେ ଆପ୍ଲାଏ କରିପାରିବେ। OBC ମାନଙ୍କ ପାଇଁ 3 ବର୍ଷ, ମାନେ 28 3 31, 31 ବର୍ଷ ଯାଏ ଆପ୍ଲାଏ କରିପାରିବେ। PWD candidate, ଯାହାକୁ କୁହାଯାଏ person with differently able, general EWS ପାଇଁ 10 ବର୍ଷର ଜେନେରାଲ EWS, ଆଉ PWD SC ST ପିଲାମାନଙ୍କ ପାଇଁ 15 ବର୍ଷ, PWD OBC ପିଲାମାନଙ୍କ ପାଇଁ 13 ବର୍ଷ ରିଲାକ୍ସେସନ୍ ଦେଇଛି। ଇଏ ଅପର ଏଜ୍ ଲିମିଟ୍ର ରିଲାକ୍ସେସନ୍ଟା। ତାପରେ ନେକ୍ସଟ ଦେଖିବା, ଦେଖନ୍ତୁ ଇଏର ଏସେନ୍ସିଆଲ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା କ'ଣ ହେଇଥିବା କଥା? ଏସେନ୍ସିଆଲ କ୍ୱାଲିଫିକେସନ୍ରେ ଦେଇଛି graduation in any discipline from recognized university, ମାନେ ଜେନେରାଲି ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ ହେଇଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏ ଥିଲା ଏ ବର୍ଷ SBI recruitment ପାଇଁ ବାହାରିଥିବା ନୋଟିଫିକେସନ୍ର ତାର ଏଜ୍ ରିଲାକ୍ସେସନ୍ର କ୍ୱାଲିଫିକେସନ୍। ଆଉ ତ ଇଏ ବେସିକ୍ ଇନଫର୍ମେସନ୍ ଥିଲା। ତା ସହିତ ଆମେ ଜାଣିପାରିବା, ଏବେ ଆସନ୍ତୁ ଓଡ଼ିଶାର କେତେ ସବୁ ପୋଷ୍ଟ ରହିଛି ଓଡ଼ିଶା ଜୋନ୍ ପାଇଁ। ଓଡ଼ିଶା ଜୋନ୍, ଭୁବନେଶ୍ୱର ଓଡ଼ିଶାର ଜୋନ୍ ଦେଖ, ଏଇଟା ଅଛି ଓଡ଼ିଶାର ସର୍ବମୋଟ ଦେଇଛି 170। ତ ସେଥିରୁ 69 ହେଉଛି UR, 17 ହେଉଛି ଆପଣଙ୍କର EWS, 20 SEBC, 37 ହେଲା ST ଆଉ 27 ହେଉଛି SC ପିଲା। ସର୍ବମୋଟ 170ଟି ଗୋଟି ପୋଷ୍ଟ ପାଇଁ ନୋଟିଫିକେସନ୍। ମାନେ ଆମ ଓଡ଼ିଶାର ବିଭିନ୍ନ ଜୋନ୍ରେ ବିଭିନ୍ନ ସବୁ ରହିଛି। ଏ ଆଡ଼ଭର୍ଟାଇଜରେ ଦେଖିପାରୁଥିବେ, ଅହମ୍ମଦାବାଦ ପାଇଁ 353, ଅହମ୍ମଦାବାଦ ପାଇଁ 353, ଗୁଜୁରାଟ ଯେଉଁ ଡାମନ ଡିଉ ସେକ୍ସନ୍ ପାଇଁ ଚାରିଟା ପୋଷ୍ଟ ଅଛି, ବାଙ୍ଗାଲୋର 316, ଭୋପାଳ 389, ଛତିଶଗଡ଼ 93, ୱେଷ୍ଟବେଙ୍ଗଲ 340, ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍ 10ଟା, ସିକିମରେ 26, ଓଡ଼ିଶା 170, ଜାମ୍ମୁ କାଶ୍ମୀର 35, ହରିୟାଣା 5, ହିମାଚଳ ପ୍ରଦେଶ 55, ପଞ୍ଜାବ 130, ତାମିଲନାଡ଼ୁ 355, ପଣ୍ଡିଚେରୀ 7, ଦିଲ୍ଲୀ 32, ଉତ୍ତରାଖଣ୍ଡ 120, ହାଇଦ୍ରାବାଦ 225, Rajasthan 284, Kerala 270, Lakshadweep 3, Uttar Pradesh 631, Maharashtra 747, Goa 50, Assam 258, Arunachal Pradesh 15, Manipur 28। ତାପରେ ଏଇଟା ଦେଲା ମେଘାଳୟ 23, ମିଜୋରାମର ଅଛି 10ଟା, ନାଗାଲାଣ୍ଡରେ 15ଟା, ତ୍ରିପୁରାରେ 10ଟା। ସର୍ବମୋଟ 5008 ଗୋଟି ପୋଷ୍ଟର ନୋଟିଫିକେସନ୍ ହେବ। ତା ସହିତ ଏଥିରେ ଯେଉଁ ସ୍ପେଶିଆଲ ରିଜର୍ଭେସନ୍ ରହିଛି ଆମର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେମିତି HI, VI, L Ed। ତ ଏଥିରୁ ଦେଖନ୍ତୁ, HI, VI ପାଇଁ କ'ଣ ସବୁ ରହିଛି। VI, visual ଇମ୍ପେୟାର ପିଲାମାନଙ୍କ ପାଇଁ ରହିଛି ସର୍ବମୋଟ 17 ଗୋଟି, HI ପାଇଁ 57ଟି। ଆଉ ଏପଟରେ ଟିକେ ଅନୁମାନ କରିବା ବ୍ଲକିଂ ଭ୍ୟାକେନ୍ସି, ମାନେ ପ୍ରିଭିୟସ୍ ଯେଉଁ ନୋଟିଫିକେସନ୍ ହେଇଥିଲା, ସେଥିରେ ଏଇସବୁ କ୍ୟାଟେଗୋରୀର କିଛି କିଛି ପୋଷ୍ଟ ବନ୍ଧୁଗଣ ଭ୍ୟାକେଣ୍ଟ ରହିଛି, ଯାହାକି ଫିଲ୍ଅପ୍ ହୋଇପାରି ନାହିଁ। ଯଦି ଦେଖିବାକୁ ଗଲେ ସର୍ବମୋଟ ଦେଖନ୍ତୁ, ଏନେ SC, ST, ଓବିସିର କେତେ କେତେଟା ପୋଷ୍ଟ ବ୍ଲକିଂ ରହିଛି ଆଉ PWD କ୍ୟାଣ୍ଡିଡେଟ୍ର ଅନବ୍ଲକିଂ ଯଦି ଦେଖିବାକୁ ଯାଉଛି, ଏ ଦେଖନ୍ତୁ, ଏସ୍ସିର ସର୍ବମୋଟ 12 ଗୋଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଏସ୍ଟିର 185 ଓ ଓବିସିର 7 ଗୋଟି ପୋଷ୍ଟ। ଏ ଥିଲା ତ ଏଇ SBI notification ବା SBI junior associate ବା ଯାହା କ୍ଲାର୍କ, ଜୁନିୟର କ୍ଲାର୍କ କହୁଛି, ତାର ଭ୍ୟାକେନ୍ସିର କିଛି ବିବରଣୀ। ଆସନ୍ତୁ ଏବେ ଜାଣିବା ଏହାର ଗୋଟେ ରିଟିନ୍ ପରୀକ୍ଷା ବିଷୟରେ। କେମିତି ହେଉଛି ରିଟିନ୍ ପରୀକ୍ଷାଟା? ଏଇଟା ଦୁଇଟା ମୋଡ଼ରେ ପରୀକ୍ଷା ହେବ। ତ ଫାଷ୍ଟ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସଟା ପଢ଼ିବା। The selection process will consist of online test, preliminary and main. ଦୁଇ ପ୍ରକାର ପରୀକ୍ଷା ହେବ, ଗୋଟେ ହେଲା ପ୍ରିଲିମିନାରୀ, ତାପରେ ମେନ୍। ତ ପ୍ରିଲିମିନାରୀ, ଫାଷ୍ଟ ଫେଜ୍ର ପ୍ରିଲିମିନାରୀ ପରୀକ୍ଷାଟା କେମିତି ହେବ? Online preliminary examination consisting of objective test of 100 marks, ମାନେ 100 ମାର୍କ, ଏକ ଘଣ୍ଟାର ପରୀକ୍ଷା। ଇଏ ତିନିଟା ସେକ୍ସନ୍ ରହୁଛି। ପ୍ରଥମ ସେକ୍ସନ୍ ହେଲା ଇଂଲିଶ। ଇଂଲିଶ ଇଏ ହେଉଛି 30 marks. Numerical ability, general math ଇଏ 35, reasoning ability 35, total 100। ଏ ପ୍ରିଲିମିନାରୀ ପରୀକ୍ଷାରୁ ପିଲାମାନଙ୍କୁ ମେନ୍ ପରୀକ୍ଷାକୁ ଡକାଯିବ। Each test have a separate timing as mention above. ମାନେ ଏଠାରେ ଦେଖନ୍ତୁ, ଇଂଲିଶର ଯେଉଁ 30 ମାର୍କର ପରୀକ୍ଷା ହେବ, ତାହା 20 ମିନିଟ୍ ସମୟ, 20 ମିନିଟ୍ ଭିତରେ ଆପଣମାନଙ୍କୁ ତାହା ପୂରଣ କରିବାକୁ ହେବ। ନ୍ୟୁମେରିକାଲ ଏବିଲିଟି ପାଇଁ ମଧ୍ୟ 20 ମିନିଟ୍ସ ଦେଇଛି ଆଉ ରିଜନିଂ ପାଇଁ ମଧ୍ୟ 20 ମିନିଟ୍ସ, ସର୍ବମୋଟ 60 ମିନିଟ୍ ବା ଏକ ଘଣ୍ଟା। There will be negative mark for wrong answer. ଯଦି ଭୁଲ ପରୀକ୍ଷା ଆନ୍ସର୍ ଦେଉଛନ୍ତି, ତାହେଲେ ନେଗେଟିଭ୍ ମାର୍କିଂ ରହିବ 1/4 of the assign mark, ମାନେ ପ୍ରତି ଚାରିଟା ଫେଲ୍ ହେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ଏ ଥିଲା ପ୍ରିଲିମିନାରୀ ଏକ୍ଜାମ୍। ତାପରେ ମେନ୍ ଏକ୍ଜାମ୍। ଯେଉଁମାନେ ପ୍ରିଲିମିନାରୀ କୃତକାର୍ଯ୍ୟ ହେବେ, ସେଇ ପିଲାମାନଙ୍କୁ ମେନ୍ ପାଇଁ ଡକାଯିବ। ମେନ୍ ପରୀକ୍ଷାର ତାର ଦେଖିବା ପ୍ରୋସେସଟା କ'ଣ ଅଛି, କ'ଣ କ'ଣ ବିଷୟ ସବୁ ଆସୁଛି ମେନ୍ ପରୀକ୍ଷାରେ। ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଇଏ ଜେନେରାଲ ଓ ଫାଇନାନ୍ସିଆଲ ଆୱାରନେସ୍, ମେନଲି ବ୍ୟାଙ୍କିଂ ଉପରେ କ୍ୱେଶ୍ଚିନ୍ ଆସିବ 50 ମାର୍କ, 50ଟା କ୍ୱେଶ୍ଚିନ୍, 50 ମାର୍କ, ଇଏ 35 ମିନିଟ୍ସ। ସେହିପରି ଜେନେରାଲ ଇଂଲିଶ, ଇଏ 40 question, 40 marks, 35 minutes. Quantitative aptitude, ଇଏ ମଧ୍ୟ ମ୍ୟାଥମେଟିକ୍ସ ଉପରେ ଆଧାରିତ ପ୍ରଶ୍ନ, ଇଏ 50 ଆସିବ, ଏହାର ମାର୍କ ହେଉଛି 50 ମାର୍କ, 45 ମିନିଟ୍ ସମୟ। ରିଜନିଂ ଏବିଲିଟି ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍, ମାନେ ରିଜନିଂ ସହିତ କମ୍ପ୍ୟୁଟର କିଛି ବେସିକ୍ ନଲେଜ କ୍ୱେଶ୍ଚିନ୍ ଆସିବ, 50 ମାର୍କ, ଇଏ ବି ତାର ସମୟ ହେଉଛି 60 ମିନିଟ୍, ମାନେ ସରି, ଏହାର ରିଜନିଂ ଆଉ କମ୍ପ୍ୟୁଟରଟା ହେଉଛି 50ଟା କ୍ୱେଶ୍ଚିନ୍, ମାର୍କ ହେଉଛି 60, ସମୟ ହେଉଛି 45 ମିନିଟ୍। ତ ସର୍ବମୋଟ 190ଟା କ୍ୱେଶ୍ଚିନ୍ ଆସିବ, ଯାହାର କି 200 ମାର୍କ ହେବ, ସମୟ ସୀମା ହେଉଛି 2 ଘଣ୍ଟା 40 ମିନିଟ୍। ଏ ଥିଲା ମେନ୍ ପରୀକ୍ଷାର syllabus. There will be negative mark for wrong answer in objective test. One fourth of the mark assigned for questions will be deducted for each wrong answer. ଏଠାରେ ମଧ୍ୟ ବନ୍ଧୁ ଏ ମେନ୍ ପରୀକ୍ଷାରେ ନେଗେଟିଭ୍ ମାର୍କିଂ ଅଛି। ଏ ଥିଲା ତା'ର ପରୀକ୍ଷା ପ୍ରୋସେସ୍, ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ଏକ୍ଜାମ୍ର। ତ ସିଡ୍ୟୁଲ୍ ଅନୁଯାୟୀ ଏହାର ପ୍ରିଲିମିନାରୀ ଏକ୍ଜାମ୍ଟା କେବେ ହେବାକୁ ଯାଉଛି? Tentatively schedule in November 2022, ମାନେ ନଭେମ୍ବର ଏ ମାସ, ଏଇଟା ହେଲା ଆମର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଟେଣ୍ଟାଟିଭଲି ନଭେମ୍ବର ମାସରେ ହେବାର ସମ୍ଭାବନା ଅଛି ଏବଂ ମେନ୍ ଏକ୍ଜାମ୍ଟି ଡିସେମ୍ବର 2022 କିମ୍ବା ଜାନୁଆରୀ 2023, ଏହି କ୍ରମରେ ହେବାର ସମ୍ଭାବନା ଅଛି, ଯାହା ଟେଣ୍ଟାଟିଭଲି ଏଇ SBI ବୋର୍ଡ଼ଟି ଦେଇଛି। ତାପରେ ଦେଖିବା ଦର୍ଶକ ବନ୍ଧୁ, ଏକ୍ଜାମିନେସନ୍ ଫିସ୍ ବାବଦରେ, application fees and examination charge କେତେ ଟଙ୍କା ଦେବାକୁ ପଡ଼ିବ। SC, ST, PWD ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ନାହିଁ, ମାନେ ନିଲ୍, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଜେନେରାଲ, OBC, EWS ମାନଙ୍କ ପାଇଁ ରହିଛି 750 ଟଙ୍କା। ଏଇଟା ନନ୍ ରିଫଣ୍ଡେବଲ୍, ମାନେ ପରୀକ୍ଷା ଫେସ୍ କରିବାକୁ ହେଲେ ଏଇ ପଇସାଟି ଆମକୁ ଅନଲାଇନ୍ ମାଧ୍ୟମରେ ଆମେ ପେମେଣ୍ଟ କରିବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବା? ଏଠାରେ ତାର ଆଡ୍ରେସ୍ ଦେଇଛି। ଏଇ ଆଡ୍ରେସ୍ରୁ ଆମେ କୌଣସି ନେଟ୍କୁ ଯାଇ ବା ଯେଉଁ ଅନଲାଇନ୍ରେ କାମ ଫର୍ମ ପକାଉଛନ୍ତି, ସେମିତି ଗୋଟେ ସେଣ୍ଟରକୁ ଯାଇ ଏଇ ଆଡ୍ରେସ୍ରେ ଆମେ ସର୍ଚ୍ଚ କରିବା ଗୁଗଲରେ, ଏଇ ଆଡ୍ରେସ୍ ଆମେ ପକାଇବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏ ବର୍ଷ SBI ଯେଉଁ ନୋଟିଫିକେସନ୍ କରିଛି, 5008 ଗୋଟି ପୋଷ୍ଟର ଡିଟେଲ୍ ନୋଟିଫିକେସନ୍। ପୂର୍ବରେ ବର୍ଷ ବି ବହୁତ ସିଲେକ୍ସନ୍ ହେଇଛି। ତ ଏଥର ଯେଉଁ ଦେଇଛି ନୋଟିଫିକେସନ୍ଟା ଦେଖନ୍ତୁ, ତାର ପ୍ରିଲିମିନାରୀ ଆଗରୁ ମୁଁ କହିଦେଇଛି, ନଭେମ୍ବର ମାସରେ ହେବ ପ୍ରିଲିମିନାରୀ ଏକ୍ଜାମ୍ଟା ଟେଣ୍ଟେଟିଭଲି, ଆଉ ମେନ୍ ଏକ୍ଜାମ୍ଟା ଏଠାରେ ବି ଦେଲା ପ୍ରିଲିମିନାରୀ। ଶୁଣନ୍ତୁ, preliminary exam will be conducted tentatively in the month of November and main exam will be conducted tentatively month of December 2022 or January 2023, ମାନେ ଡିସେମ୍ବର 2022 କିମ୍ବା ଜାନୁଆରୀ 2023ରେ ଏହାର ମେନ୍ ପରୀକ୍ଷାଟି ହେବ। ତ ଦର୍ଶକ ବନ୍ଧୁ, ଏଇ ଥିଲା SBI ନୋଟିଫିକେସନ୍ର ଡିଟେଲ୍। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ରିୟ ଭିଉଅର୍ସ, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।